ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ କଟା ପିଆଜକୁ ତା ଦେହରେ ପକେଇବି। ପିଆଜକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଏଠି ପ୍ରଥମେ ମୁଁ ମାଛକୁ ଭାଜିକି ରଖିଦେଇଛି, କହିବାକୁ ମନେ ନଥିଲା। ଦେଖନ୍ତୁ, ପିଆଜଟି ଟିକେ ଭାଜି ହେଇଗଲାଣି। ଏବେ ତା ଦେହରେ ଆମେ ପକେଇବା କିଛି କଟା କଞ୍ଚା ଲଙ୍କା। ତାପରେ କାଟିକି ରଖିଥିବା ଅଦା ଆଉ ରସୁଣ। ଦେଖନ୍ତୁ, ଏସବୁ ଭଲ କରି ଭାଜି ହେଇଗଲା ପରେ ତା ଦେହରେ ଆମେ ଲଙ୍କାଗୁଣ୍ଡ ପକେଇବା। ଆପଣ ଯେଉଁ ଅନୁସାରେ ରାଗ ଖାଇବେ, ସେ ଅନୁସାରେ ଲଙ୍କାଗୁଣ୍ଡ ପକେଇବେ, ଯେତିକି ରାଗ ଦରକାର ଆପଣଙ୍କର। କାହିଁକିନା ମୁଁ କଟା କଞ୍ଚା ଲଙ୍କା ବି ପକେଇଥିଲି, ସେଥିପାଇଁ କମ୍ ପକେଇଲି। ତା ଦେହରେ ଆମେ ଲୁଣ ପକେଇବା। ମାଛ ଭଜାରେ ଲୁଣ ଗୋଳା ହେଇଥିଲା ମାଛରେ, ସେଥିପାଇଁ ମୁଁ ଅଳ୍ପ ଲୁଣ ପକେଇଲି। ତାପରେ ଅଳ୍ପ ହଳଦୀ, ହାଫ ଚାମଚ ହଳଦୀ ଦେଲା ପରେ ଏବେ ମୁଁ କଟା ଟମାଟୋକୁ ଏଥିରେ ପକେଇଲି। ଦେଖନ୍ତୁ, ଟମାଟୋଟା ପକେଇକି ଏଥିରେ ମୁଁ ଜଷ୍ଟ ଟିକେ ହାଲକା ପାଣି ଦେଲି। ଟମାଟୋଟିକୁ ତା ଦେହରେ ମେଲ୍ଟ ହେବା ଯାଏ ଟିକେ ଭାଜି ନେବା। ଟମାଟୋଟି ମେଲ୍ଟ ହେଇ ଆସିଲାଣି ଟିକେ। ଏବେ ଆମେ ତା ଦେହରେ ଚିକେନ୍ ମସଲା ପକେଇବା। ଦେଖନ୍ତୁ, ଗୋଟେ ସ୍ପୁନ୍ ଚିକେନ୍ ମସଲା, 1.5 ସ୍ପୁନ୍ ଚିକେନ୍ ମସଲା ପକେଇଲି। ମସଲାଟି ଏବେ ପୁରା ମିଶିଗଲାଣି। ଦେଖନ୍ତୁ, ତା ଦେହରେ ଆଉ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବେ କଷିବା ମସଲାଟା, ଅଦା ରସୁଣ ଗ୍ୟାସଟା ଗଲା ପର୍ଯ୍ୟନ୍ତ। ମସଲାଟା ଯେତେ କଷିବ, ତା ଟେଷ୍ଟଟା ସେତେ ଆସିବ ଭଲ। ଭଲ ଭାବେ କଷିଦେବେ। ଦେଖନ୍ତୁ, ମସଲାଟି ଏବେ ଭଲ ଭାବେ କଷି ହେଇସାରିଲାଣି। ୟା ଦେହରେ ଆମେ ଭଜା ଯାଇଥିବା ମାଛକୁ ଆଡ଼୍ କରିବା। ଭଜା ମାଛ। ମାଛଟିକୁ ୟା ଦେହରେ ଭଲ ଭାବେ କଷି ନେବେ। ମୁଁ ମୁଣ୍ଡଟି ପକେଇଛି, ମୁଣ୍ଡଟିକୁ ଏମିତି ଭାଙ୍ଗି ନେବେ। ମାଛଟିକୁ ଏମିତି ଟିକେ ଜଷ୍ଟ ଭାଙ୍ଗିଦେବେ, ବେଶୀ ଗୁଣ୍ଡ କରିବେନି, ଦୁଇ ଦୁଇ ଖଣ୍ଡ କରିଦେବେ। ମସଲାଟା ତା ଭିତରେ ଭଲ ଭାବେ କଷିଯିବ। ମାଛଟିକୁ ଏଇଭଳି କଷି ନେବେ।
ଦେଖନ୍ତୁ, ମାଛଟି ଭଲ ଭାବେ କଷି ହେଇଗଲାଣି। ଏବେ ତା ଦେହରେ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ଏଥିରେ ଅଳ୍ପ ପାଣି ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେଲି। କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ମାଛଟି ଫୁଟିବାରେ ଲାଗିଛି, ଆଉ ଅଳ୍ପ ସମୟ ଲାଗିବ। ବହୁତ କମ୍ ସମୟରେ ହେଇଯାଏ ପ୍ରାୟ।
तो हमारे पास दो रास्ते हैं।
ଦେଖନ୍ତୁ, ପାଣି ସବୁ ମରିଗଲାଣି। ଏବେ ମାଛଟି ଭଲ ଭାବେ ଭାଜି ବି ହେଇଗଲାଣି। ଏବେ ହେଇଗଲା ପ୍ରସ୍ତୁତ ମାଛ ଫ୍ରାଏ। ଏବେ ଗ୍ୟାସ୍ ବନ୍ଦ କରିଦେବା।